ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜି ନୂତନ ଦିନର ନୂଆ ବିଷୟ ଆମେ ଆଲୋଚନା କରି ସଂକ୍ଷିପ୍ତ ଭାବରେ ଶୁଣିବା। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା, ଆଉ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ବ୍ୟବହାର କରୁଛନ୍ତି ପୃଥିବୀରେ। ଆଜିର ହେଡ଼ିଂ ଲାଇନ୍ ହେଉଛି ଯାତ୍ରା ପୁସ୍ତକ 32 ଅଧ୍ୟାୟକୁ ଯିବା। ହେଡ଼ିଂ ଲାଇନ୍, ସୁନାର ବାଛୁରୀ ନିର୍ମାଣ କରୁଛନ୍ତି ଆଉ ପୂଜା କରୁଛନ୍ତି। ଧନ୍ୟବାଦ। ସେହି ସମୟରେ ଥିଲା ହାରଣ ଆଉ ମୋଶାକୁ ପ୍ରଭୁ ଏକ ବଡ଼ ପଦବୀରେ ନିଯୁକ୍ତି କରିଥିଲେ। ଆଉ ସେଇ ପଦରେ ଥିବା ପିରିୟଡ଼ରେ ମୋଶାକୁ ପ୍ରଭୁ ସିନୟ ପର୍ବତରେ 40 ଦିନ 40 ରାତ୍ରି ରହିବା ପାଇଁ, ଉପବାସ ସହିତ ପ୍ରାର୍ଥନା କରିବା ପାଇଁ, ନିୟମ ସିନ୍ଧୁକ, ନିୟମ ଦଶ ଆଜ୍ଞା ଆଣିବା ପାଇଁ ତାକୁ ସେଇ ପର୍ବତରେ ସେ ରହିଥିବା ପିରିୟଡ଼ରେ ହାରଣକୁ ଦାୟିତ୍ୱ ଦିଆଯାଇଥିଲା ଏ ଲୋକମାନଙ୍କର ଦାୟିତ୍ୱ ନେବା ପାଇଁ। ଆଉ ସେତେବେଳେ ହାରଣକୁ ଆସି ଇସ୍ରାଏଲ ଲୋକମାନେ ଅଭିଯୋଗ କରୁଛନ୍ତି, ଆମେ ମିଶରରୁ ଆସିବା ପରେ ଆମମାନଙ୍କର ଦେବତା କାହିଁ ବୋଲି ଅଭିଯୋଗ କରିବାରୁ ଭୟ ଭିତରେ ହାରଣ ସେ କହୁଛନ୍ତି, ଆପଣମାନେ ପିନ୍ଧିଥିବା ସମସ୍ତ ଗହଣା ସୁନା ମୋ ନିକଟକୁ ଆଣ, ଆଉ ମୁଁ ଏକ ସୁନାର ବାଛୁରୀ ନିର୍ମାଣ କରିବି, ତାହିଁରେ ତୁମେ ପୂଜା କରିବ ବୋଲି ସେ କହିଥିଲେ। ସେହି ସମୟରେ ହାରଣ ସମସ୍ତଙ୍କର ସୁନା ଗହଣା ନେଇ ଏକ ସୁନାର ବାଛୁରୀ ନିର୍ମାଣ କଲେ। ଆଉ ସେ ନିର୍ମାଣ କରି ସେ କହିଲେ, ଆସନ୍ତାକାଲି ଆପଣମାନେ ସମସ୍ତେ ଆସି ଏଠି ପୂଜା କରିବେ, ଆଜି ନାହିଁ ବୋଲି ସେ କହିଥିଲେ। ଏ କଥା ସ୍ୱର୍ଗର ପରମେଶ୍ୱର ଶୁଣିଲେ ଆଉ କ୍ରୋଧ ହେଲେ ଆଉ ମୋଶାକୁ କହିଲେ, ହେ ମୋଶା, ଶୀଘ୍ର ପର୍ବତରୁ ଓହ୍ଲାଇ ଯାଅ, ଆଉ ତୁମ ଭାଇ ହାରଣ ଏ ପ୍ରକାର କାମ କରିଅଛି ଯେ ସେମାନେ ସମସ୍ତେ ପାପ ଆଡ଼କୁ ଗତି କରିଛନ୍ତି ଆଉ ମୂର୍ତ୍ତି ପୂଜା ଆଡ଼କୁ ଗତି କରିଛନ୍ତି। ସେଥିରେ ମୋଶା ଶୀଘ୍ର ଓହ୍ଲାଇ ଆସିଲେ ଆଉ ହାରଣଙ୍କୁ କହିଲେ, ତେବେ ଭୟଭୀତ ହେତୁ ମୁଁ ଏସବୁ କଲି, ଆଉ ସେମାନେ ଶକ୍ତଗ୍ରବ ଲୋକ, ସେଥିପାଇଁ ଏସବୁ କଲି ବୋଲି ସେ କହିଲେ। ପ୍ରିୟ ଲୋକମାନେ, ହାରଣ ଏତେ ବୋକାମି କାର୍ଯ୍ୟ କରୁଛନ୍ତି ଭୟ। ତେବେ ଆଜିର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏହି ପ୍ରକାର ଭୟରେ ଅନ୍ୟ ଦେବାଦେବୀମାନଙ୍କର ସେବା କରି ବିନଷ୍ଟ ଆଡ଼କୁ ଯାଆନ୍ତୁ ନାହିଁ। ପ୍ରଭୁ ସେମାନଙ୍କୁ କ୍ଷମା ଦେବେ। ତେବେ ପ୍ରଭୁ ଯେତେବେଳେ ଗୋଟେ ଆଦେଶ କରୁଛନ୍ତି, ବିଶ୍ୱସ୍ତ ଭାବରେ ସେ ଆଦେଶକୁ ନ ମାନି ଏମାନେ ଅନ୍ୟ ମୂର୍ତ୍ତି ସେବା କାର୍ଯ୍ୟ କରୁଛନ୍ତି। ଆଉ ସେ ମାଆମାନେ ମଧ୍ୟ ଦେଖନ୍ତୁ କେତେ ନିରୀହ ଯେ ସମସ୍ତ ସୁନା ଗହଣା କାଢ଼ି ହାରଣକୁ ଦେଇ ଦେଇଥିଲେ। ଆଜିର ଲୋକମାନେ ହେଲେ ଡିମାଣ୍ଡ କରିଥାନ୍ତେ, ଭାବିଥାନ୍ତେ ସୁନା କାହିଁକି ଦେବୁ ବୋଲିକିରି। ତେବେ ଆଜିର ବାକ୍ୟ ଅନୁସାରେ ଏ ପ୍ରକାର ଭୁଲ ରାସ୍ତାକୁ କୌଣସି ପୃଥିବୀର ଲୋକମାନେ ଯାଆନ୍ତୁ ନାହିଁ। ପ୍ରକୃତିରେ ପରମେଶ୍ୱରଙ୍କର ପୂଜା ହୃଦୟରେ ହୁଏ ଆଉ ଆତ୍ମିକତାରେ ଜୀବନ ଯାପନ କରି ସ୍ୱର୍ଗର ପରମେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମୋଶା ଆସି ସମସ୍ତଙ୍କୁ ଅଟକାଏ, ଆଉ ଯେଉଁ ଯେଉଁ ଲୋକମାନେ ମୋର ଲୋକ, ମୋର ପାଖକୁ ଆସ, ଆଉ ଯେଉଁ ଯେଉଁ ଲୋକମାନେ ମୋର ଲୋକ ନାହିଁ, ସେମାନେ ସାଇଡ଼୍ ହୁଅ ବୋଲି ଏ ପ୍ରକାର କହି ଆଉ ସମସ୍ତଙ୍କୁ ମୁଁ ମାରିଦେବି ବୋଲି ଯେତେବେଳେ ପରମେଶ୍ୱର କହୁଛନ୍ତି, ମୋଶା କହୁଛନ୍ତି ଗୋଟେ କଥା, ଯଦି ସେମାନଙ୍କୁ ମାରିବ ତେବେ ମୋ ନାମ ଜୀବନ ପୁସ୍ତକରୁ କାଟିଦିଅ ବୋଲି ସେ କହୁଛନ୍ତି। ଏହା ଲେଖାଯାଇଛି 32, ଯାତ୍ରା ପୁସ୍ତକ 32 ପର୍ବର 32 ପଦରେ ଲେଖା ଅଛି। ଆଉ ଗୋଟେ ପଦ ପର୍ବ ଲେଖି ନିଅନ୍ତୁ, ଯାତ୍ରା ପୁସ୍ତକ 32ର 2 ପର୍ବରେ ମଧ୍ୟ ଲେଖା ଅଛି, ତହୁଁ ହାରଣ ସେମାନଙ୍କୁ କହିଲେ, ତେବେ ତୁମେମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ରଗଣର କର୍ଣ୍ଣରୁ ସ୍ୱର୍ଣ୍ଣକ କାଢ଼ି ମୋ ପାଖକୁ ଆଣ ବୋଲି ସେ ଏହି ପ୍ରକାର କହିଥିଲେ। ଆଉ ଏସବୁ ସେମାନେ ଆଣିଥିଲେ। ମୋର ପ୍ରିୟ ଲୋକମାନେ, ଏ ପ୍ରକାର ନ ଘଟୁ। ଯେତେବେଳେ ଆପଣମାନେ ସଠିକ୍ ବ୍ୟାକଗ୍ରାଉଣ୍ଡକୁ ଜାଣନ୍ତୁ, ସତ୍ୟକୁ ଗ୍ରହଣ କରନ୍ତୁ। ତେବେ ପରେ ପରମେଶ୍ୱର ମୋଶାଙ୍କର କଥା ଶୁଣି ଆଉ ଅନେକ ଲୋକକୁ ଉଦ୍ଧାର ଦେଲେ। ସେହି ପ୍ରକାର ଆଜି ମଧ୍ୟ ପରମେଶ୍ୱରଙ୍କର କ୍ରୋଧ ସମୟରେ ଆପଣମାନେ ଅନୁରୋଧ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସୁନିଶ୍ଚିତ ଉଦ୍ଧାର ଅଛି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।